ଆଉ ମାଲିକ, ଆଉ ମୋ ନାଁ ଗେଡା ନା, ଆଉ ମୁଁ କାହାକୁ ଛାଡ଼େ ନା। ଆଉ ଯିଏ ମତେ କଣ କହିବ, ଦେଇଦେବି ଦାନା, ବୁଝିଲ? ଆଉ ରେଡି ତ?
ଏଇ ଅନାନି, ଓହ ହ ଓହ ହ ଓହ ହ ହ ହ, ଶକ୍ତି ରଖି ଶକ୍ତି ତାକୁ ଘୋଳେଇ ଘୋଳେଇ ମାର, ତା ପଟା ଘରେ ଟିକେ ଚୂନ ଦିଅ। ଓହ ହ ଓହ ହ ଓହ ହ ହ ହ। ନା, ତମେ ତ ହସିଲେ ଫସିଗଲ ଆଉ କ'ଣ? ଆଉ ତମେ ହସିବା ପାଇଁ ଯେ ତମେ ଯଦି ଲୋକଙ୍କ କଥା ଶୁଣି ହସିବ, ତାପରେ ସେଟା ହସିବ ହସିବ, ତାହେଲେ ଲୋକ କ'ଣ ହସିବ? ଲୋକ ଦେଖୁନ, ଇଏ କ'ଣ ଆମକୁ ହସିବ? ନିଜେ ହସୁଛି, ଇଏ କ'ଣ ଆମକୁ ହସିବ?
ଯେତେବେଳେ ଆପଣଙ୍କୁ ଫାଷ୍ଟ ସିରିଏଲର ଅଫର ମିଳିଲା, କଣ ଥିଲା ଏକ୍ସପିରିଏନ୍ସ?
ଡର ମାଇଲା, ମୁଁ ଜାଣିନଥିଲି। ତାଙ୍କର ଗୁଡ଼ାଏ ମାଡ଼ ବି ଖାଇଛି ଷ୍ଟେଜ ସେଟ୍ ଉପରେ ହେଲା। ସେଟା ମାଡ଼ ମାରିଦେ, ଆଡ଼େ ବୁଝିବେ କ'ଣ କାନ୍ଦୁ, କାହିଁ କାନ୍ଦୁଛୁ, ରାଗୁଛୁ କିରେ?
ଆମ ଘର ଲକ୍ଷ୍ମୀ ସିରିଏଲରେ ଗୋଟେ ଭୂତ କ୍ୟାରେକ୍ଟର କରିଥିଲେ।
ଆମ ଘର ଲକ୍ଷ୍ମୀର ଭୂତ, ହଁ।
କେମିତି ଥିଲା ସେତେବେଳେ ଏକ୍ସପିରିଏନ୍ସ?
ସିଏ ଆମର ସେଟା ଅଲଗା ପ୍ରକାର ଥିଲା। ମତେ ଭାରି ଏନ୍ଜୟ ଲାଗୁଥିଲା, କାରଣ ଧଳାର ମେକଅପ୍ ନେଇକିରି ହେଇଥିଲି। ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି ଯେ ବଜରଙ୍ଗୀ ଭୂତ, ବଜରଙ୍ଗୀ ଥିଲା। ସେଟା ନାଁଟା ଥିଲା ବଜରଙ୍ଗୀ। ଗୋଟେ ଧଳା ମେକଅପ୍ ନ ନେବା ପାଇଁ ପଡୁଥିଲା, ଗୋଟେ ପାଉଁଶ ଭଳିଆ ମେକଅପ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପି, ବିରଜା ନ୍ୟୁଜକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଦେଖିଲେ ଆପଣ ଖୁସି ହୋଇଯିବେ। ଆଉ ଆଜି ସେ ଆମ ପାଖରେ ଅଛନ୍ତି। ନିଜର ଅଭିନୟ ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସେ ହେଉଛନ୍ତି ହାସ୍ୟ ଅଭିନେତା ଭକ୍ତି ରଞ୍ଜନ ଦାସ। ସ୍ୱାଗତ କରୁଛି ଆପଣଙ୍କୁ ବିରଜା ନ୍ୟୁଜକୁ। କେମିତି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଭଲ ଅଛନ୍ତି ତ?
ବହୁତ ବଢିଆ।
ମୁଁ ବି ବହୁତ ଭଲ ଅଛି।
କେବେଠୁ ଏହି ଲାଇନକୁ ଆସିଲେଣି ଆଉ କେତେ ପରିଶ୍ରମ କରିବାକୁ ପଡିଛି?
ପରିଶ୍ରମ ତ ନିହାତି କରିବା ପାଇଁ ପଡୁଛି। ପରିଶ୍ରମ ନ କଲେ ଗୋଟେ ସ୍ଥାନ ତ ଅନ୍ୟ ଜାଗା ଯାଇପାରିବନି। ତେଣୁକରି ପରିଶ୍ରମ ତ ସମସ୍ତେ କରୁଛନ୍ତି। ଆମ ଲାଇନରେ ଟିକେ ଅଧିକା ଟିକେ ପରିଶ୍ରମ କରିବା ପାଇଁ ପଡ଼େ, ପ୍ଲସ୍ ଧୈର୍ଯ୍ୟ ଟିକେ ରହିବା ଦରକାର। ଆଉ ଲାଇନରେ ନିହାତି ମୁଁ ତ ପାଠ ପଢ଼ୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, 2008ରୁ ଏଣ୍ଟ୍ରି, 2013 15 ଯାଏ ପଢ଼ିଛି। ଅଭିନୟ ଶିକ୍ଷା ବି ଗୋଟେ ନେଇଛି, ପ୍ଲସ୍ ଡିରେକ୍ସନରେ ମୁଁ ପିଜିରୁ ପାସ୍ ଆଉଟ୍ କରିଛି। ଏବେ ଚାଲିଛି, ଆକ୍ଟିଂ ଚାଲିଛି ଆଉ।
କେବେଠୁ ଆପଣ ଜାଣିଲେ କି ଏମିତି ଲୋକକୁ ହସେଇ ପାରିବେ? ଯୋଉ ନିଜ ଭିତରେ ଯୋଉ ବିଶ୍ୱାସ କେବେଠୁ ଆସିଲା?
ଛୋଟବେଳୁ ଥିଲା। ମାନେ ଗାଁରେ ଯୋଉ ନାଟକ ହୁଏ, ଆମର ସାଇବାବାଙ୍କ ନାଟକ ହୁଏ ଆଗରୁ, ସେଥିରେ ମୁଁ ପାଠ ଫାଠ କରେ, ଗୋଟେ ଗୋଟେ କରେ। ମୋତେ ଲାଗେ ଯେ ସେଟା ଚାଲିଥିଲା, ମାନେ ମୁଁ ଜାଣିନଥିଲି ଲାଇନ୍କି ଆସିବି ବୋଲି। ଗାଁରେ ପ୍ରାୟତଃ ସମସ୍ତେ ତ ନିହାତି ଗୋଟେ ପ୍ରତି ଗାଁରେ ନିହାତି ତ କେତେ କେତେ କଳାକାର ସବୁ ଥିବେ। ବର୍ତ୍ତମାନ ଦେଖୁଛନ୍ତି, ରିଲ୍ସ ଦେଖୁଥିବେ, ୟୁଟ୍ୟୁବ ଦେଖୁଥିବେ, ପ୍ରତି ଗାଁରେ ଯାହା ହେଲେ କଳାକାର ଅଛନ୍ତି। ସେମିତି ଗୋଟେ ଗୋଟେ ନାଟକ ହୁଏ, ମୁଁ ନାଟକ କରେ ଗାଁରେ। ତାପରେ ପଢ଼ାପଢ଼ି ଭିତରେ ଭଗବାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଥିଲା, ଆସିକି ଏଠି ପଢ଼ିଲି ଆଉ କ'ଣ, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି।
ପ୍ରଥମେ କେବେଠୁ ଆରମ୍ଭ କରିଥିଲେ ଲୋକଙ୍କୁ ହସେଇବା?
ପ୍ରଥମ ତ ଜାଣିନି ମୁଁ ତ ଆସିକିରି ମାନେ ଗାଁରୁ ମୁଁ କହିଲି, ଗାଁରେ ହିଁ ନାଟକ କରିକିରି ସେ ଗାଁ ଲୋକମାନେ ହସୁଥିଲେ। ଗାଁ ଲୋକମାନେ ଯେତେ ହସିଲେ, ତାପରେ ଆମର ସଙ୍ଗୀତ ମହାବିଦ୍ୟାଳୟ ଅଛି ବୋଲି ମୁଁ ଜାଣିନଥିଲି। ତାପରେ ମୋ ମାମୁଁ ଦୁଇ ଜଣ ହେବେ, ମାନେ ଆମର ସୁଶାନ୍ତ ମାମୁଁ ଆଉ ପାନା ମାମୁଁ, ଯିଏକି ମୋତେ ଆଣିକି ସିଏ ଏମିତି ସିଏ ଜାଣିଥିଲେ, ତାଙ୍କ ସାଙ୍ଗ ଜଣେ ପଢ଼ୁଥିଲେ ଶିବ ସାର୍, ସିଏ ଆମର ହେଲା ସଙ୍ଗୀତ ମହାବିଦ୍ୟାଳୟ, ସେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ସେ କହିଲେ ଆମ ନାଟକ ଫାଟକ କରେ, ଅଭିନୟ କରେ। ମୁଁ ଜାଣିନଥିଲି କ'ଣ ଗୋଟେ କରିବି ବୋଲି, ଚାଲିଲା ଆଉ କ'ଣ। କିନ୍ତୁ ମୁଁ ପାଠ ପଢ଼ା ପାଇଁ ଭାରି ଇଚ୍ଛା ଥିଲା, ପଶିଯିବି ଲାଇନ୍ ହଠାତ୍। ତାପରେ ମୁଁ ଜାଣିନଥିଲି, କିନ୍ତୁ ହଠାତ୍ ପଶିଗଲି। ତାପରେ ଚାଲିଲା ଚାଲିଲା ଚାଲିଲା, ନାଟକ ଫାଟକ କରିକିରି ଲୋକମାନଙ୍କୁ ଯେହେତୁ ଗାଁରେ ହସୁଥିଲେ, ଏଠି ଆସି ନାଟକ କରି ଲୋକମାନଙ୍କୁ କିଛି ହସେଇଲୁ, ଲାଇଭ୍ ଅଡ଼ିଏନ୍ସକୁ ହସେଇଲୁ। ତାପରେ ଚାଲିଛି ଜଣେ ଚାଲିଛି ଚାଲି ଗୋଟେ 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 ଚାଲିଛି ଆଉ କ'ଣ।
ଆଚ୍ଛା, ଯେତେବେଳେ ଆପଣ ଏ ଲାଇନକୁ ଚୁଜ୍ କରିଲେ, ଘର ଲୋକଙ୍କର କେତେ ସପୋର୍ଟ ଥିଲା?
ଘର ଲୋକଙ୍କର ବହୁତ ସପୋର୍ଟ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ଘର ଲୋକ ସେମିତି କିଛି କୁହନ୍ତିନି। ଘର ଲୋକ କହିବେ ତୋର ଇଚ୍ଛା ଯାହା ହଉ ତୁ ସେୟା କର। କାରଣ ଆମେ ଯଦି ମୋର ଧର ଇଚ୍ଛା ନାହିଁ ପାଠ ପଢ଼ିବା ପାଇଁ, ଧର ମୋର ଇଚ୍ଛା ନାହିଁ ମଟନ୍ ଖାଇବା ପାଇଁ, ତ ମଟନଟା ଜଲ୍ଦି ମାନେ କହିବ ନା ନା, ତୁ ମଟନଟା ଖା, ବାନ୍ତି ହେଇଯିବ ନା ନାହିଁ। ତେଣୁକରି ଯାହା ତମର ଇଚ୍ଛା ଯେତେବେଳେ ଯାହା ହଉଛି, ଘର ଲୋକଙ୍କର କହିବାର ଇଚ୍ଛା, ତୁ ଯୋଉ ଲାଇନ୍ ଯାଉଛୁ ଯା, ଆମର କିଛି କହିବାର ନାହିଁ, କିନ୍ତୁ ସକ୍ସେସ୍ ହ।
ଆଚ୍ଛା, ପ୍ରଥମ ରୋଜଗାର କେତେ ମିଳିଥିଲା?
ରୋଜଗାର ମତେ ମିଳିଥିଲା 200 ଟଙ୍କା।
200 ଟଙ୍କା।
200 ଟଙ୍କା। ଗୋଟେ ନାଟକ କରୁଥିଲୁ ରାଣ୍ଡି ଅନ୍ତା, ବୁଝିଲ, ଅନ୍ତା ରୋଲ୍ କରୁଥିଲି ଗୋଟେ। ଆମର ଗୋଟେ କରିଥିଲୁ ଷ୍ଟେଜ୍ ପ୍ରୋଗ୍ରାମ, ଆଉ ଷ୍ଟେଜ୍ ପ୍ରୋଗ୍ରାମରୁ ଆମକୁ 200 ଟଙ୍କା ମିଳିଥିଲା। ସେ ଚୌଧୁରୀ ଜୟପ୍ରକାଶ ଦାସ, ମିଟ୍ ସ୍ୱାଇଁ ଡିରେକ୍ସନ୍ ଦେଇଥିଲେ। 200 ଟଙ୍କା ତ ଫାର୍ଷ୍ଟ ଇୟର ଜଷ୍ଟ ଆଇଛି ଜଷ୍ଟ ଘରୁ, ଆଉ 15 ଦିନ ଖଣ୍ଡେ ହବ। ତାପରେ 200 ଟଙ୍କା, ଆଉ 200 ଟଙ୍କା ମୋତେ ଲାଗିଲା ଗୋଟେ 2000 ଟଙ୍କା ଭଳିଆ ସେତେବେଳେ ଲାଗିଲା ଗୋଟେ ଆଉ।
କେତେ ଷ୍ଟ୍ରଗଲ କରିବାକୁ ପଡିଛି?
ଷ୍ଟ୍ରଗଲ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ ଚାଲିଛି। ଷ୍ଟ୍ରଗଲ ତ ସରିବନି, ଲାଇଫ୍ ସାରା ପାଇଁ ଏମିତି ଷ୍ଟ୍ରଗଲ ଚାଲିଥିବ, ଷ୍ଟ୍ରଗଲ ଚାଲିଛି।
କେତେ ଭାଇ ଭଉଣୀ ଭକ୍ତି ଆଉ ନା ସିଙ୍ଗଲ ଚାଇଲ୍ଡ?
ନା, ଆମେ ହଉଛୁ ଦି ଭାଇ, ମୁଁ ଆଉ ମୋ ବଡ଼ ଭାଇ ଅଛନ୍ତି। ଆମର ମୁଁ ହେଲା ସବା ସାନ ଘର ଭିତରେ। ଆମ ଦି ଭଉଣୀ, ଦି ଭାଇ, ଦି ଭଉଣୀ, ମାନେ ସମସ୍ତେ ମ୍ୟାରେଜ, କେବଳ ମୁଁ ବ୍ୟାଚଲର ହିଁ ବଇଛି ଆଜି ପର୍ଯ୍ୟନ୍ତ।
ଭକ୍ତିଙ୍କର ପାଠ ପଢା କେମିତି କଣ?
ପାଠ ପଢ଼ା ତ ମୋର career first class, matric first class, +2 first class, +3 first class, PG distinction ହେଉଛି ଫାର୍ଷ୍ଟ କ୍ଲାସ୍, କିନ୍ତୁ ଚାଲିଛି ଆଉ।
ୟୁଟ୍ୟୁବରେ ଅଧିକ ପଇସା କମାନ୍ତି ନା?
ନା, ମୁଁ ଆକ୍ଚୁଆଲି ୟୁଟ୍ୟୁବ ବେଶୀ କରେନି, ଅଳ୍ପ କରିଛି। କିନ୍ତୁ ମୋର ବି ଚ୍ୟାନେଲ ଗୋଟେ ବି ଅଛି। ମୁଁ ବି ୟୁଟ୍ୟୁବ କରୁଥିଲି ମଝିରେ। ତ କାହିଁକି କେଜାଣି କ'ଣ କହିଲେ, ଆମେ ୟୁଟ୍ୟୁବ ଯାହା ବି ହେଲେ ପରିଶ୍ରମ ସମସ୍ତଙ୍କୁ ସମୟ ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଗୋଟେ ଟିଭି ଦର୍ଶକ କିଛି, ଆମେ ଆମର ଦର୍ଶକମାନେ ହେଉଛନ୍ତି ଟିଭି ଆଉ ସିରିଜ ଆଉ ସିନେମା ଦର୍ଶକ, ଆମର ୟୁଟ୍ୟୁବ ଦର୍ଶକ। ତେଣୁକରି ମୁଁ କରିଥିଲି, ଚ୍ୟାନେଲ କରିଥିଲି, ମୋର ଚ୍ୟାନେଲ ବି ଅଛି, କିନ୍ତୁ ସେଟା ପକେଇବା ପାଇଁ ସମୟ ହେଉନି। କାରଣ ତା ପାଇଁ ସ୍କ୍ରିପ୍ଟିଂ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ, ତା ଡିରେକ୍ସନ ନିଜେ ଡିରେକ୍ସନ ଦେବା ପାଇଁ ପଡ଼ିବ, ଏଡ଼ିଟିଂ, ତାର ଇଏ କିଛି ଗୋଟେ ପରିଶ୍ରମ ଗୋଟେ ଦରକାର। କିନ୍ତୁ ସବୁ କାମ ଲାଗିଲେ ହେଇପାରିବ। ଆଉ ଚେଷ୍ଟା କରିବା ଆଗକୁ ୟୁଟ୍ୟୁବ କରିବା ପାଇଁ। ୟୁଟ୍ୟୁବଟା ଚାଲିଛି, ମୁଁ ବି ଏମିତିରେ ଚାଲିଛି, ମାନେ ଅଲଗା ଅଲଗା, କିନ୍ତୁ ମୁଁ ୟୁଟ୍ୟୁବ ବେଶୀ କମ୍ କରେ, ଅଲଗା ମୋ ସିନେମା ଏଗୁଡ଼ା ସବୁ ଅଧିକ।
କମେଡିଆନ ସହ ମିମିକ୍ରି ବି କରନ୍ତି। ଆମର ଦର୍ଶକଙ୍କୁ ଗୋଟେ ମିମିକ୍ରି କରିକି ଦେଖେଇଲେ।
ରାଇମୋହନ ପରିଡ଼ାଙ୍କର, ସେ ନାହାନ୍ତି ତ ଏବେ, ରାଇମୋହନ ପରିଡ଼ା ଯେ ଆମ ସିନିୟର ବଡ଼, ମାନେ ଆମର କଲେଜରେ ସେ ବଡ଼ ଭାଇ ଥିଲେ, ତାଙ୍କର ଡାଇଲଗଟା କହୁଛି। ଏଇ ଅନାନି, ଓହ ହ ଓହ ହ ଓହ ହ ହ ହ, ଶକ୍ତି ରଖି ଶକ୍ତି ତାକୁ ଘୋଳେଇ ଘୋଳେଇ ମାର, ତା କଟା ଘରେ ଟିକେ ଚୂନ ଦିଅ। ଓହ ହ ଓହ ହ ଓହ ହ ହ ହ। ଏଟା ରାଇ ଭାଇଙ୍କର ଥିଲା।
ବହୁତ ବଢିଆ କରୁଛନ୍ତି। ଯଦି ଆମେ ଦେଖିବା ଏବେର ଜେନେରେସନରେ ଯେଉଁମାନେ କମେଡିଆନ ହେବାକୁ ଆସୁଛନ୍ତି, କୋଉଠି ନା କୋଉଠି ତାଙ୍କ ପାଖରେ କମି ରହିଯାଉଛି, କୋଉଠି ନା କୋଉଠି ଡବଲ ମିନିଂ ବି ରହୁଛି। କଣ ଦେଖୁଛନ୍ତି ୟାକୁ?
ଶୁଣନ୍ତୁ, ଆମେ ତ ଲଙ୍ଗଳା ହେଇଗଲେ ଲୋକ ତ ହସିବେ, ବୁଝ ନା ନାଇଁ? ତେଣୁକରି ଲୋକଙ୍କୁ ନିଜର ପ୍ରତିଭା ଅନୁସାରେ ହସିବା ପାଇଁ ଚେଷ୍ଟା କରିବା ଦରକାର। ଡବଲ ମିନିଂ କଥା ନ କରେ, ଡବଲ ମିନିଂଟା କହିଲେ ତମ ପରିବାର ଲୋକ ସହିତ ତମେ ତ ବସି ଦେଖିପାରିବ। ଯେହେତୁ ଡବଲ ମିନିଂଟା କହିବାର କାରଣ ଏଇଥିପାଇଁ ଯେ କ'ଣ କହିଲ, ମୋବାଇଲଟା ଛୋଟ ପିଲା ବି ଦେଖୁଛନ୍ତି, ପରିବାର ବାପା ବି ଦେଖୁଛନ୍ତି, ବୋଉ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତେଣୁକରି ଡବଲ ମିନିଂରେ କମେଡ଼ି କରିକି ଲୋକଙ୍କୁ ହସିବାଟା ଆକ୍ଚୁଆଲି ସେଟା ମାନେ ଭଲ ନୁହଁ। ଯଦି ପାରୁଛ, ନିଜର କଳା ଅଛି, ଅଭିନୟ କରି ଲୋକଙ୍କୁ ହସିବାଟା ଠିକ୍।
ଦେଖୁଛେ କି ନିଜର କ୍ୟାରେକ୍ଟରରୁ ବାହାରି ଯେତେବେଳେ ଭିନ୍ନ କିଛି କ୍ୟାରେକ୍ଟର କରୁଛନ୍ତି, ସେତେବେଳେ ପ୍ରୋବ୍ଲେମ ହୁଏନି? କେତେ ଟେକ୍ ନେବାକୁ ପଡେ ସେତେବେଳେ?
ନା, ମୁଁ ସବୁବେଳେ ଚାହେଁ ଏଇଟା ହିଁ ମୋର ପ୍ରଥମ ଟେକ୍, ଏଇଟା ହିଁ ମୋ ଶେଷ ଟେକ୍। ମାନେ ଆମେ ସବୁବେଳେ ମୋ ମାଇଣ୍ଡରେ ଥାଉ ଯେ ଯୋଉଟା କରିବା ପ୍ରଥମ କରିବା, ଆଉ ଗୋଟା ଟେକ୍ରେ କରିବା ୱାନ୍ସ। ଯେହେତୁ ଆମେ ନାଟକ କରିକିରି ଆସିଛୁ, ନାଟକର କିନ୍ତୁ ଲାଇଭ୍ ଅଡ଼ିଏନ୍ସ ନା, ସେଠି ଭୁଲ ହେଇଗଲେ ତ ଅସୁବିଧା ହବ। ଆମର ସିନେମାର କଟ୍ ଅଛି, ହଁ, କଟ୍ ହେଇଗଲା, ତାପରେ ଏଡ଼ିଟିଂ ହେଇକି ଜଏଣ୍ଟ ହେଇଯିବ। ଆଉ ସେଠି ନାଟକ କଲାବେଳେ ଏଡ଼ିଟିଂ କରି ଜଏଣ୍ଟ କରିହେବନି କି କଟ୍ କରିହେବନି। ତେଣୁକରି ସେ କନଫିଡେନ୍ସ ଆମ ନାଟକ କଲାବେଳକୁ ମିଳିଛି। ତେଣୁକରି ହୁଏତ ଅସୁବିଧା କିଛି ହେଇନି ଆଜି ପର୍ଯ୍ୟନ୍ତ ସେମିତି କି ବେଶୀ ଟେକେ ନେଇନ। ହଁ, ବେଳେବେଳେ ଟେକ୍ନିକାଲ ଦୃଷ୍ଟିରୁ କି କ'ଣ ଦୃଷ୍ଟିରୁ କୋଉଠୁ ଲୁକ୍ଟା କୋଉ ଲୁକ୍ ମାର୍କ କି ଆଗକୁ ଟିକେ ପଳେଇଲୁ କି ଏଇଟା କ୍ୟାମେରା ଦେଖି କରିବା ପାଇଁ ପଡ଼ୁଛି, ସେଥିପାଇଁ ଗୋଟେ ଦୁଇଟା ଟେକ୍ ଯାଇପାରେ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ୱାନ୍ ଟେକ୍ ଓକେ କରିବା ପାଇଁ। ସେ ଚେଷ୍ଟାଟା ଆଜି ପର୍ଯ୍ୟନ୍ତ ଜାରି ରହିଛି।
ଭକ୍ତି ସବୁବେଳେ ଲୋକଙ୍କୁ ହସାନ୍ତି ଆଉ ଆମେ ବି ସବୁବେଳେ ଭକ୍ତିଙ୍କ ମୁହଁରେ ହସ ବି ଦେଖିଛୁ। ହେଲେ ଜଣେ କଳାକାର, ଜଣେ ହାସ୍ୟ ଅଭିନେତା ଭିତରେ ଦୁଃଖ ଥାଏ କି?
ନିହାତି ଦୁଃଖ ଥାଏ। ସମସ୍ତଙ୍କ ଭିତରେ ଦୁଃଖ ଅଛି, ଦୁଃଖ କାହାର ନାହିଁ?
କଣ ଏମିତି ରହିଛି ଯେମିତି ଜଣେ ହାସ୍ୟ କଳାକାରଙ୍କ ଭିତରେ କଣ ଏମିତି ଘଟିଛି ଯୋଉଟା?
ଦୁଃଖ କହିବାକୁ ଗଲେ ସେମିତି କିଛି ଦୁଃଖ ନାହିଁ। କହିବା ସେମିତି କିଛି ଯେ ଆମର କଷ୍ଟରେ ଅଛୁ, ଭଗବାନ ଖାଇବା ଭଗବାନ ଦିମୁଟା ଦୁଃଖରେ କୋଉମାନେ ଅଛନ୍ତି କହିଲେ, ଆମେ ଯଦି ବର୍ତ୍ତମାନ ପଳେଇବା ରାଜମହଲ ଓଭରବ୍ରିଜ ତଳକୁ ପଳେଇବା, ଲୋକମାନେ ଯେଉଁ ବଇଛନ୍ତି, ଯେଉଁ ପିଲାମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ମା ମାନେ ଯେଉଁ ଶୀତ ବସ୍ତ୍ର ପାଉନାହାନ୍ତି କି ତାଙ୍କୁ ଥର ଥର ଆମେ ସେଇଟା ଦେଖି, ସେଇଟା ଦୁଃଖ। ବେଳେବେଳେ ମତେ ଲାଗେ ଯେ ଭଗବାନ କ'ଣ ଏତେ ଦିନ ହେଲାଣି, କ'ଣ ଆଜି ପଇସା ପତ୍ର ନାହିଁ, ଇଏ ପତ୍ର ନାହିଁ, ସିଏ ନାହିଁ। ମାଇଣ୍ଡ ରିଲାକ୍ସ କରିବା ପାଇଁ ଆମେ ଯୋଉଠି ଅଛେ ଭଲରେ ଅଛେ, ଥରେ ସେମାନଙ୍କୁ ଦେଖିଲେ ଜଣାପଡ଼ିବ ଯେ ସେମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି। ଆକ୍ଚୁଆଲି ଦୁଃଖ କଷ୍ଟ ହେଉଛି ସେମାନଙ୍କର, ତାଙ୍କ ଭିତରେ ସେଗୁଡ଼ା ବି ଆନନ୍ଦ, ତାଙ୍କର ବି ସେଇଟା ବି ଗୋଟେ ଖୁସି ଭଗବାନ ତାଙ୍କୁ ଦିଅନ୍ତି। ସେ ଯୋଉଠି ରହିଲେ ବି ତାଙ୍କର ସେଇଟା ବି ଖୁସି। ଆମେ ଏଠି ରହିଲେ ବି ଯେତେ ବଡ଼ ହେଲେ କ'ଣ ଅଛି, ଯଦି ତମର କ'ଣ ଯୋଉ କୁହନ୍ତି ମନ ଯେତେ ବଡ଼ ହେଲେ କ'ଣ, ସମସ୍ତଙ୍କ ଦୁଃଖ ନା କିଛି ନା କିଛି ଅଛି। ମୁଁ କହିବା କଥା ଏଇଆ।
କେବେ କେତେବେଳେ କାହାକୁ ଝିଅ ପିଲା ଭଏସରେ ହଇରାଣ କରିଛନ୍ତି?
ସାଙ୍ଗମାନେ ବେଳେବେଳେ କରୁ ଆଉ।
ସାଙ୍ଗମାନଙ୍କୁ?
ସାଙ୍ଗମାନେ ବେଳେବେଳେ କରୁ।
ମାନେ କେମିତି କରିଛନ୍ତି, କୋଉ ଭଏସରେ?
ଝିଅମାନଙ୍କ ଭଏସରେ କରିଛୁ, ହ୍ୟାଲୋ, ସେ ମାନେ ଗୋଟେ ଆମର ଗୋଟେ ସାଙ୍ଗଟେ ବେଳେବେଳେ ଗୋଟେ ଗୋଟେ ଦେଖିବେ, ଝିଅ ପିଲା ଭଏସ୍ ଶୁଣିଲା ମାନେ ପୁରା ଚିଡ଼ି ଚିଡ଼ି ହେବେ। ଆଉ ଜଣେ ଜଣେ ଅଛନ୍ତି, ଝିଅ ପିଲା ବସିଲେ ମାନେ ସେ ଟୋଟାଲ ଟୋକିଆ କାମଠୁ ଫାଙ୍କିଆ କୋଉଠୁ, ହଁ, ଗପି ଚାଲି ଗପି ଚାଲି। ମୁଁ ତ ଅଧା ବାଲାନ୍ସ ମୋର, ମୁଁ ମଝିରେ ବାଲାନ୍ସ ଫାଲାନ୍ସ ନଥିଲା। ଏ ସାଙ୍ଗମାନଙ୍କୁ ସବୁ ଇଏ କରି ତାଙ୍କ ସବୁ ଗୋଟେ ସାଙ୍ଗମାନଙ୍କୁ ପଟେଇବା ପାଇଁ ଚେଷ୍ଟା କଲେ। ହ୍ୟାଲୋ, କ'ଣ କରୁଛୁ? ଖାଇସାରିଲଣି? ହଁ, ଗୋଟେ କାମ କଲ, ଶୁଣ, ତମ ନମ୍ବରଟା ମୁଁ ଗୋଟେ ପାଇଲି ଏମିତି ଗୋଟେ ସାଙ୍ଗଠାରୁ। ଆଉ ଗୋଟେ କାମ କଲ, ମୋର ରିଚାର୍ଜ ନାହିଁ, ଟିକେ ରିଚାର୍ଜ କରିଦବ, ନହେଲେ ମୁଁ କଥା ତ ହେଇପାରିବିନି। ବାପା ବୋଉ ବା ମନା କରୁଛନ୍ତି ରିଚାର୍ଜ କରିବେନି ବୋଲି। ସେ ସାଙ୍ଗେ ସାଙ୍ଗେ ପୁରା ହଠାତ୍, "ଠିକ ଅଛି, କ'ଣ ନା ନା, ମୁଁ ରିଚାର୍ଜ କରିଦଉଛି।" କ'ଣ ସେତେବେଳେ 10 ଟଙ୍କା, 10 ଟଙ୍କିଆ ସବୁ ଟପ୍ ଅପ୍ ସେତେବେଳେ ଥିଲା। ସାଙ୍ଗେ ସାଙ୍ଗେ ସ୍କ୍ରାଚ୍ କରିକି 10 ଟଙ୍କା ସେ ପଠାପଠି ସେ ସବୁ ହେଇଛି ଅଲଗା ଅଲଗା ପ୍ରକାର। ଆଉ ମଜା ତ କଳା ନଥିଲା, ତମ କି କଳାକାର ହବ? ସେଇଠୁ ତ କଳାର ଉତ୍ପତ୍ତି, ଆଉ କ'ଣ।
ଏଇ ଯୋଉ ମିମିକ୍ରି କରିବାର କଳା କେବେଠୁ ଆସିଲା?
ଆସିଲା ମାନେ ମତେ ଲାଗିଲା ଏଇଟା କରିପାରିବି କି, ରାଇ ଭାଇ ଧର ଏମିତି କରୁଛନ୍ତି, ଦେଖିବା ସେ କଣଟା ଟ୍ରାଏ କରିବା ଟିକେ। ଟ୍ରାଏ କଲା ବେଳକୁ ଆସ୍ତେ ଆସ୍ତେ ଲାଗିଲା ଯେ ମାଇକ୍ରୋଫୋନରେ, ଆମେ ମାଇକ୍ରୋଫୋନ ସାଧାରଣତଃ ମାଇକ୍ରୋଫୋନ ଗୋଟେ ଗୋଟେ ଛାଣିକିରି ନେଇଯାଏ, ତମେ ଯାହା କହିଥିବ ସେ ଆଉ ଟିକେ ଏକ୍ସଟ୍ରା କରି ନେଇକି ଯାଏ। ଲାଗିଲା ପୁରା ପୁରା ପାଖାପାଖି ତ ଆମେ ତ ରିଟର୍ଟ କରିପାରୁନୁ, କିନ୍ତୁ ପାଖାପାଖି କିନ୍ତୁ ଯିବ। ସେଟା ଚାଲିଲା। ତାପରେ ଆମେ ଭାବିଲୁ ବୋଧେ କରିପାରିବୁ ବୋଲି କରୁଛୁ, ଆଉ କ'ଣ। ମୁଁ ମିମିକ୍ରି ତ ଏ ଷ୍ଟେଜ୍ ଫେଜ୍ କେତେବେଳେ ଗଲାବେଳକୁ ଗୋଟେ ଗୋଟେ ପିଲା କହିଦେ, ଯେହେତୁ ଆମେ ମିଷ୍ଟର ନନସେନ୍ସ କରୁଥିଲୁ, ମୁଁ ବେଳେବେଳେ ରାଇ ଭାଇଙ୍କ ଡାଇଲଗ ମାରିଦିଏ, ବେଳେବେଳେ ଯାତ୍ରା ଡାଇଲଗ ମାରିଦିଏ। ଲୋକ ଯୁଆଡ଼େ ଗଲାବେଳକୁ ଲୋକମାନେ କହିବେ, ନା ନା ଭାଇ, ଏଇ ଡାଇଲଗ ଟିକେ ମାରିଲ, ସେ ଡାଇଲଗ ଟିକେ ମାରିଲ, ଏମିତି ଆଉ କଥା।
ଆଜି ଯାଏଁ କେତେଟା ଫିଲ୍ମରେ ଅଭିନୟ କରିଛନ୍ତି?
60 50, 40 50ଟା ଖଣ୍ଡେ ହବ।
40 50ଟା?
40 50ଟା। ତା ଦେହରୁ କିଛି ରିଲିଜ୍ ହେଇନି, 10ଟା ଖଣ୍ଡେ ବୋଧେ ରିଲିଜ୍ ହେଇନି, ଆଉ 30ଟା ଖଣ୍ଡେ ରିଲିଜ୍ ହେଇଛି। ଏବେ ବି ଚାଲିଛି ସିନେମା କାମ ଚାଲିଛି। ଆର ଆରଥରିକ ଆଇଥିଲା, ଏବେ ବୋଧେ ଆଇଛି ଗୋଟେ ସୋସିଆଲ ମିଡ଼ିଆକୁ ଆଇଛି ପାୱାର ସିନେମା, ଗୋଟେ ବଡ଼ ସିନେମା ବାବୁ।
Power cinema.
Power. ତାପରେ ଯୋଉ ଯୋଉ ଦର୍ଶକମାନେ ଦେଖିଥିବେ, ହଲ୍ ଦେଖିଥିବେ, ଏବେ ବି ଆଇଛି, ମିଡ଼ିଆକୁ ଆସିଗଲାଣି, ଲୋକମାନେ ଦେଖିବେ।
ଆପଣ ଜଣେ କମେଡିଆନ, ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଆପଣଙ୍କର କ୍ୟାରେକ୍ଟର ବି ଲିଭାନ୍ତି, ଲୋକଙ୍କୁ କମେଡି ମାଧ୍ୟମରେ ହସାନ୍ତି, ସେତେବେଳେ ନିଜକୁ ହସ ଲାଗେନି? କେମିତି କରନ୍ତି?
ନା, ତମେ ତ ହସିଲେ ଫସିଗଲ, ଆଉ କ'ଣ। ଆଉ ତମେ ହସିବା ପାଇଁ ଯେ ତମେ ଯଦି ଲୋକଙ୍କ କଥା ଶୁଣି ହସିବ, ତାପରେ ସେଟା ହସିବ ଅସୁବିଧା, ଲୋକ କ'ଣ ହସିବ? ଲୋକ ଦେଖୁନ, ଇଏ କ'ଣ ଆମକୁ ହସିବ, ନିଜେ ହସୁଛି, ଇଏ କ'ଣ ଆମକୁ ହସିବ? ତେଣୁକରି ସିଏ ତମେ ତମ କାମ କରିବ, ଦର୍ଶକ ତାଙ୍କର ଏନ୍ଜୟ କରିବେ। ଆଉ ତମେ କାମଟାକୁ ଏନ୍ଜୟ କରିବା ଦରକାର। ମାନେ ମତେ ଏ ଚରିତ୍ର ମିଳିଛି, ମୁଁ ସିରିୟସ୍ ହିଁ କରିବି। ଚୋରଟା ହେଲେ ଚୋରି ପୁରା ସିରିୟସ୍ ହିଁ ଚୋରି କରୁଥିବ, ଲୋକଙ୍କୁ ଦେଖି ହସୁଥିବେ, ଜର ଚୋରଟା କରୁଛୁ ତ, ଏମିତି ଏକ୍ସପ୍ରେସନ ଲୋକ ହସିବେ, ଦେଖୁନ ଗୋଟେ କେମିତି କଣ ଯାଉଛି, ବୁଝିଲ ନା ନାଇଁ?
ଆଗକୁ କଣ ହେବାର ସ୍ୱପ୍ନ ରହିଛି?
ଆଗକୁ ଏବେ ଯାହା ଅଛି, ଆଗକୁ ସେୟା ହେବାର ସ୍ୱପ୍ନ ଅଛି, ଆଉ କ'ଣ। ଏବେ ଯୋଉ କଳାକାର ହେଇଛି, ଆଗକୁ ଆଉ ଟିକେ ମାନେ ଆଉ ଟିକେ ଲୋକ ପାଖକୁ, ଆଉ ଟିକେ କେମିତି ଲୋକଙ୍କ ପୁରା ନିକଟବର୍ତ୍ତୀ ପହଞ୍ଚିବା ପାଇଁ ଟିକେ ଇଚ୍ଛା ଅଛି ଆଉ।
ଆମେ ଦେଖିଛୁ ବହୁତ ଯେଉଁମାନେ ୟୁଟ୍ୟୁବରେ ଅଶ୍ଳୀଳ ଢଙ୍ଗରେ କଥା କୁହନ୍ତି, ଯୋଉଟା କି ଲୋକଙ୍କୁ ଖୁବ ଖରାପ ଲାଗେ, କିନ୍ତୁ ହସ ଲାଗେନି, କଣ କହିବେ ତାଙ୍କୁ?
ସେଟା ବା ଆଥରେ କହିଥିଲି ତତେ, ଆଉ ଥରେ କହିଦଉଛି, ଅଶ୍ଳୀଳ ଢଙ୍ଗରେ କରନ୍ତୁନି। ନିଜର କଳା ଅଛି ଯଦି ଅଭିନୟ ମାଧ୍ୟମରେ ଲୋକଙ୍କୁ ହସାନ୍ତୁ। ଅଶ୍ଳୀଳ ମୁଁ କହିଲି, ଫାଷ୍ଟରୁ କହିଛି, ଲଙ୍ଗଳା ହେଇ ତ ଲୋକ ହସିବେ, ତେଣୁ ସେଇଟା ନାହିଁ। ଆମର ଅଭିନୟ ମାଧ୍ୟମରେ ଲୋକଙ୍କୁ ହସିବାର ଅଛି। ଆଉ ଅଭିନୟ କରନ୍ତୁ, ପ୍ରକୃତ ଅଭିନୟ ଶିକ୍ଷା କରି ମାନେ ନିଅନ୍ତୁ। ଯଦି ଅଭିନୟ ବି ହେଇନି, ବଦନାମ ଶିକ୍ଷାନୁଷ୍ଠାନ ବାହାରିଲାଣି କି ଆମର ୟୁଟ୍ୟୁବରେ ବି ଲୋକ ଗୋଟେ ଗୋଟେ ଡାଇଲଗ ସବୁ ମନେ ରଖୁଛନ୍ତି, ମାନେ ଆକ୍ଟିଂ ପ୍ରପର ଯୋଉ ୟଙ୍ଗ ଜେନେରେସନ ହେଲା କହୁଛି, ସେମାନେ ଭଲ କଲେଣି। ଆସ୍ତେ ଆସ୍ତେ ୟଙ୍ଗ ଜେନେରେସନ ଭଲ କଲେଣି। ଆଉ ଯେଉଁମାନେ ସେ ଫର୍ମାଟର ଅଛି, ଆମେ ଇଏ ଖୋଲିଦେବା, ଲୁଙ୍ଗି ଖୋଲିଦେଲେ ଲୋକ ଆସିବେ, ଆମେ ଡେଇଁ ପଡ଼ିଲେ ସାର୍ଟ ଖୋଲିଦେଲେ ଲୋକ ଆସିବେ, ସେଇଟା ମନରୁ ବାହାର ବାହାର କରିକିରି ଟିକେ ଆମର ଅଭିନୟ ମାଧ୍ୟମରେ ଲୋକ ଆସିଲେ ଭଲ ହବ ଆଉ।
ଯେତେବେଳେ ଆପଣଙ୍କୁ ଫାଷ୍ଟ ସିରିଏଲର ଅଫର ମିଳିଲା, କଣ ଥିଲା ଏକ୍ସପିରିଏନ୍ସ?
ଡର ମାଇଲା, ମୁଁ ଜାଣିନଥିଲି, କାରଣ ମୁଁ ମଞ୍ଚରୁ ଯାଇଛି ନା, ମୁଁ ସେତେବେଳେ ଫ୍ରେମ୍ କ'ଣ ଜାଣିନଥିଲି। ଆମେ ମଞ୍ଚ ଚାରିଆଡ଼େ ବୁଲି ବୁଲି କରି ଏସବୁ କରୁ, ବାପା ଏ ଖାଇଲଣି, ଏସବୁ କଲଣି, ଚାରିଆଡ଼େ ବୁଲି ବୁଲି। ମଞ୍ଚ ନା ବଡ଼, ପୁରା ବଡ଼ ଫ୍ରେମ୍, ଆଉ କ୍ୟାମେରା ହେଲା କ୍ଲୋଜ୍ ମିଡ଼ିଆ। ଆମକୁ ମଞ୍ଚକୁ କହିବାକୁ ଗଲେ ଏମିତି ପଳେଇଲେ ଆମେ ଫ୍ରେମ୍ କଟି ଯାଉଛି ସଟ୍ ନା। ଏ କ୍ୟାମେରା ଧର ଏଇଠି ଲାଗିଛି ତ ମୁଁ ସିଆଡ଼େ ପଳେଇ ମାନେ ଫଟନା କଟିଗଲି। ମଞ୍ଚରେ ସେଇଟା ନାହିଁ, ମଞ୍ଚରେ ଚାରିଆଡ଼େ ଲୋକ ତମେ ବୁଲିବାଲି ବୁଲିବାଲି ଦେଖିଲେ, କିନ୍ତୁ କ୍ୟାମେରା ଫ୍ରେମ୍ଟା ଜଣା ନଥିଲା। ଅଭିନୟ ଜଣା ଥିଲା, କ୍ୟାମେରା ଫ୍ରେମ୍ଟା ଜଣା ନଥିଲା। ଆମର ଗୋଟେ ମିହିର ସ୍ୱାଇଁ ଅଛନ୍ତି ଆମ ସାର୍, ସେ ଆମ କଲେଜର, ସେ ଦେଇଥିଲେ ଫାଷ୍ଟ ସିରିଏଲ ହେଉଛି ମୋର ଗୋଟେ ସାହା ନାହିଁ ସିରିଏଲ। ସେତେବେଳେ ଯାଇଛି ମାନେ ତାଙ୍କଠୁ ଗୁଡ଼ାଏ ମାଡ଼ ବି ଖାଇଛି ଷ୍ଟେଜ ସେଟ୍ ଉପରେ ହେଲା। ସେଟା ମାଡ଼ ମାରିଦେ, ଆଡ଼େ ବୁଝିବେ କ'ଣ କାନ୍ଦୁ, କାହିଁ କାନ୍ଦୁଛୁ, ରାଗୁଛୁ କିରେ? ମୁଁ କହିଲି ନାଇଁ ଭାଇ କ'ଣ। ତେଣୁକରି ସେଠି ମୁଁ କ୍ୟାମେରା ଫ୍ରେମ୍ଟା କିଛି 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 ଆମର ମିହିର ସାର୍ଙ୍କ ଠାରୁ କିଛି କିଛି ମୁଁ ଶିଖିଛି। ଯେତିକି ଦିନ ସିରିଏଲ କରିଛି, ସେଠୁ କିଛି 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 ଜିନିଷ ଆମେ ଶିଖିଗଲୁ ଫ୍ରେମ୍ର ମାଧ୍ୟମରେ। ଏ ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଏବେ ବି କିଛି ଅସୁବିଧା ନାହିଁ, କିନ୍ତୁ ଫ୍ରେମ୍ଟା ଜାଣିଦେଲା ପରେ ତମେ ଆଗ ବୁଝିଯିବା ଦରକାର, ମଞ୍ଚରେ ଦର୍ଶକ, ମଞ୍ଚରେ ହଉଛନ୍ତି ଆମର ଦର୍ଶକ ମାନେ ଆମେ ଅଭିନୟ କରୁଛୁ, ଆମର ଦର୍ଶକ ସାମ୍ନାରେ ବଇଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି, ମୋର ହେଲା ଦର୍ଶକ ହେଲା କ୍ୟାମେରା। ବୁଝୁଛ ନା ନାଇଁ? ଆମେ ସେଇଟା ଭାବି କରିବା ଦରକାର, କ୍ୟାମେରା କେତେ ଲେନ୍ସ ଲାଗିଛି, ତାର ଦୁନିଆ ପ୍ରକାର ଲେନ୍ସ ଅଛି। ତେଣୁକରି ସିଏ ଲେନ୍ସ ଇଏ ମଞ୍ଚ ଭିତରେ ତଫାତ, ଆକାଶ ପାତାଳ ତଫାତ।
ଆମ ଘର ଲକ୍ଷ୍ମୀ ସିରିଏଲରେ ଗୋଟେ ଭୂତ କ୍ୟାରେକ୍ଟର କରିଥିଲେ।
ଆମ ଘର ଲକ୍ଷ୍ମୀର ଭୂତ, ହଁ।
କେମିତି ଥିଲା ସେତେବେଳେ ଏକ୍ସପିରିଏନ୍ସ?
ସିଏ ଆମର ସେଟା ଅଲଗା ପ୍ରକାର ଥିଲା, ମତେ ଭାରି ଏନ୍ଜୟ ଲାଗୁଥିଲା, କାରଣ ଧଳାର ମେକଅପ୍ ନେଇକିରି ହେଇଥିଲି। ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି ଯେ ବଜରଙ୍ଗୀ ଭୂତ, ବଜରଙ୍ଗୀ ଥିଲା। ସେଟା ନାଁଟା ଥିଲା ବଜରଙ୍ଗୀ। ଗୋଟେ ଧଳା ମେକଅପ୍ ନ ନେବା ପାଇଁ ପଡୁଥିଲା, ଗୋଟେ ପାଉଁଶ ଭଳିଆ ମେକଅପ୍। ସେ ତ ମତେ କରିବା ପାଇଁ ଯେତିକି ଇଣ୍ଟରେଷ୍ଟ କଲେ, କ'ଣ କହିଲେ, ସେଠି ସେଥିରେ ବି ଆମର ଜଣେ ବଡ଼ ବଡ଼ ଭାଇ କୈଳାସ ମହାପାତ୍ର ସିରିଏଲ ନିର୍ଦ୍ଦେଶନା ଦଉଥିଲେ। ତାପରେ ଯୋଉ ଭାରି ଭଲ ଲାଗେ, ଯେହେତୁ ଆମର କଲେଜ ପିଲା, ଆମର ଭାଇବ୍ରେସନ ମିଶିଲା, ଡ୍ରାମା ପିଲା ଡ୍ରାମା ପିଲା ଭିତରେ ଭାଇବ୍ରେସନ ମିଶିଗଲା। ତେଣୁକରି ମୁଁ କ'ଣ କହିବାକୁ ଚାହୁଁଛି ସିଏ ଜାଣିପାରୁଛନ୍ତି, ସିଏ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରେ। ତେଣୁକରି ସିଏ ଯୋଉ କ୍ୟାମେରା ଆଉ ଟେକ୍ନିକାଲ ଦୃଷ୍ଟିରୁ ଯୋଉ ଭୂତ ମାନେ ମୁଁ ସିଏ ଗୋଟେ ଏମିତି ଏଡିଟିଂ କରିଦେତେ, ମାନେ ମୁଁ ଫଳ ଖାଉଛି କିନ୍ତୁ ଜଣା ପଡ଼ିବ ଯେ ମୁଁ ଶୂନ୍ୟର ଫଳଟା ଉଡୁଛି। ଇଏ ଦେଖିବେ, ଦର୍ଶକ ଦେଖିବେ ଯେ ଶୂନ୍ୟର ଫଳଟା ଉଡୁଛି। ମାନେ ସିଏ ଗୋଟେ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ।
ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ 2 ଭଲ ଚାଲିଛି, ତାର ଗୋଟେ ଡାଇଲଗ କୁହନ୍ତୁ।
ୱାନ୍ ବି ଭଲ ଚାଲିଥିଲା, ଟୁଟା ବି ଆହୁରି ଭଲ ଚାଲିଛି ଆଉ ଲୋକଙ୍କ ରେସ୍ପନ୍ସ ଭଲ ମିଳୁଛି। ଗୋଟେ ଡାଇଲଗ। ଡାଇଲଗ କହୁଛି,
ଆଉ ମାଲିକ, ଆଉ ମୋ ନାଁ ଗେଡା ନା, ଆଉ ମୁଁ କାହାକୁ ଛାଡ଼େ ନା। ଆଉ ଯିଏ ମତେ କଣ କହିବ ଦେଇଦେବି ଦାନା, ବୁଝିଲ? ରେଡି ତ?
ଏଇଟା ତ କଥା। ଆହୁରି ଗୁଡ଼ାଏ ଡାଇଲଗ ଅଛି, ଏଇଟା ଏଠି କହିହେବନି, ଏଟା ଆପଣ ଦେଖିଲା ପରେ ଜାଣିପାରିବେ।
କେମିତି ଲାଗିଲା ଆମ ବିରଜା ନ୍ୟୁଜକୁ ଆସିକି, କଣ କହିବେ ଦର୍ଶକ?
ବିରଜା ନ୍ୟୁଜକୁ ମୁଁ ଆଗରୁ ଆକ୍ଚୁଆଲି ଟାଇମ୍ ଦେବା କଥା, ସେ ମୋତେ ବହୁତ ଥର କହିଲେଣି, କିନ୍ତୁ ଏଇ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଆସିପାରୁନଥିଲି। ତାଙ୍କ ଧୈର୍ଯ୍ୟ ଶକ୍ତି ମାନିବା ପାଇଁ ପଡ଼ିବ, ଯାହା ହଉ ବାରମ୍ବାର କଲ୍ କରି ଚାଲିଥିଲେ। ମୁଁ କହିଲି ନା ନା, ଆଜି ସୂର୍ଯ୍ୟ ମିଳିଛ ନା, ଯାହା ବେଳେ ଯିବି। ଆଉ ଆସିଲି, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତମ ସାଙ୍ଗେ ମିଶି ବହୁତ ଭଲ ଲାଗିଲା। ତମ ନାଁଟା କିନ୍ତୁ ପଚାରି ପାରିନଥିଲି ଫାଷ୍ଟ। ମୋ ନାଁ ତମେ ଜାଣିଛ କି? ତମ ନାଁଟା?
ଲିପି।
ଲିପି। ଆଉ thank you Lipi, thank you ଆମର ବିରଜା ନ୍ୟୁଜ୍ର କର୍ମଚାରୀ ଗଣ, ବିରଜା ନ୍ୟୁଜ୍ର ସମସ୍ତ ଟିମ୍ ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଆସିକି ବହୁତ ଭଲ ଲାଗିଲା। ଆହୁରି ସମୟ ମିଳିଲେ ଆଉ ଟିକେ କମେଡ଼ି କରିବା ପାଇଁ ଯଦି ଆଉ ଗୋଟେ ଥରେ ଆସିବା, ଆଉ ତ ଖାଲି କମେଡ଼ି କମେଡ଼ି ଯିବା। ଏଇଟା ତ 10ଟା ଗଲା ଆମ ଜୀବନୀ କାହାଣୀ ଉପରେ, କେମିତି ଆସିଲେ, କେମିତି ଗଲେ, କେମିତି। ଆଉ ଦର୍ଶକମାନେ ଦେଖିପାରୁଛନ୍ତି, ଦେଖୁଛନ୍ତି। ଆଉ ତ ବିରଜା, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ବିରଜା ନ୍ୟୁଜ୍କୁ ଭଲ ପାଇବା ଦିଅନ୍ତୁ, ଆଉ ନିହାତି ସେ ଭଲ ଭଲ କଣ୍ଟେଣ୍ଟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ବିରଜା ନ୍ୟୁଜ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ତା ଭିଡ଼ିଓ ଯେଉଁଗୁଡ଼ା ଯାଉଛି ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ଭଲ ପାଇବା ଏମିତି ରଖିଥାନ୍ତୁ, ଆମ ଉପରେ ରଖିଥାନ୍ତୁ, ତାଙ୍କ ଉପରେ ରଖିଥାନ୍ତୁ, ଲିପି ମ୍ୟାଡ଼ାମଙ୍କ ଉପରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, ରହୁଛୁ, ନମସ୍କାର।